ଅଧିକ ଚାହାନ୍ତୁ ନାହିଁ, ନହେଲେ ଆମ ପିଲାମାନଙ୍କ କଥା ଜାଣିଛନ୍ତି। ହଁ, ଏମିତିରେ ବି ତ ଅଧା ଡ୍ରେସ୍ ପିନ୍ଧିଛ, ପୁଣି ଜଙ୍ଗଲରେ ମଙ୍ଗଳ ହେଇଯିବ। Hello, welcome back to my channel Hey Gagan. ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା ଫନି ରୋଷ୍ଟ ଭିଡ଼ିଓ। ଆଣ୍ଟି, କୋଉଠି କୋଉଠି କଣ୍ଟା ଲାଗିଲା? ହଁ, ଏଇଠି ନା ଆଉ କୋଉଠି? ନା ନା, ସେଇଠି ଆଣ୍ଟି।
तू समझा? हाँ। नहीं, तू समझा नहीं।
କଷ୍ଟ ହଉଛି କି ଆଣ୍ଟି? ହଁ, କେମିତି ଭିଡ଼ିଓ ବନାଉଛ ଆଣ୍ଟି? ଏସବୁ କଣ ବନେଇବା ଦରକାର? ଏ ଏମିତି ଅଧା ଦେଖେଇକି କଣ ଦେଖେଇବାକୁ ଚାହୁଁଛ ଆମକୁ? ଏସବୁ ଆମେ ବହୁତ ଦେଖିଛୁ। ହଁ, ଆଉ ଆଣ୍ଟି, ତମକୁ ଦେଖିଲେ ଗୋଟେ ସାଇରି ମନେ ପଡୁଛି। ନା, ଦେଖିବାକୁ ତ ତମେ ଗେଣ୍ଡା, ଦେଖିବାକୁ ତ ତମେ ଗେଣ୍ଡା।
ମାଣ୍ଡା ବାବା।
देखिए, हाय दोस्तों, लाइटिंग कर रहे हैं।
अच्छा।
आप लोग लगी है लाइटिंग?
हैं? हमें नहीं लग रहे लैट्रिन, हम लैट्रिन करता ही नहीं है, हम सिर्फ हकता है। फिर वो जमीन पे होकर हमको बोलता है कि हमें क्या पाछे ही देगा।
ସବୁ ପୁଅଙ୍କ ଭାଗ୍ୟରେ ବେଳେବେଳେ ଝିଅମାନେ ଆସନ୍ତିନି, ବେଳେବେଳେ ଆଣ୍ଟିମାନେ ବି ଚାନ୍ସ ମାରି ନିଅନ୍ତି ମ।
ହଁ ଆଣ୍ଟି, ସତ କହିଲେ। ଆଜିକାଲି ଆଉ ଚାନ୍ସ ମାରୁଛନ୍ତି ଆଣ୍ଟି ମାନେ, ସେଇଥିପାଇଁ ତ କିଏ କାହା ଘରକୁ ପଳଉଛି, କୋଉ ଭାଉଜ ପଳଉଛି, କୋଉ ଆଣ୍ଟି ପଳଉଛି, କାହା ପଡୋଶୀ ପଳଉଛି। କଣ ଏମିତି ମେସେଜ ଦଉଛନ୍ତି ଯେ ନାଇଁ ଇଏ ପଳାଅ କି କଣ କର। ଇଏ କଣ ଆଣ୍ଟି? ଆଣ୍ଟି, ଆପଣଙ୍କୁ କେମିତି ଜଣା? ଆପଣ ବି ଚାନ୍ସ ମାରିଛନ୍ତି କି? ହଁ? ଆଉ ଆଣ୍ଟି ମାନେ ଆମକୁ ଲାଇନ ମାରୁଛନ୍ତି, ଆମେ କଣ ଏତେ ହ୍ୟାଣ୍ଡସମ୍? ମୁଁ ଆପଣଙ୍କୁ ଗୋଟେ କହିନି ଯେ ମୋର ଗୋଟେ ସାଙ୍ଗ ଅଛି, ଯିଏକୁ ଏବେ ଫରେନରୁ ଜଷ୍ଟ ଆସିଛି। ଚାଲନ୍ତୁ ତାକୁ ଦେଖା କରିବା। Hello, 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 hello.
କାଟି ଦେଲା ପଡ଼ିଶା ପୁଅ ଶୁଙ୍ଗେଇ ଦେଲା ଗଦ, ସବୁ ଜହର ଦେହର ଦେଲା ଗାଳିଲୋ।
ଗଦ ନୁହଁ, ଆଉ କଣ ଶୁଙ୍ଘେଇଥିବ। ଯାହା ପାଖରେ ଅଛି ଧଣ୍ଡ ସାପ, ସିଏ କଣ ଆଉ କାହାର ବିଷ ବାହାର କରିପାରିବ? ମତେ ଲାଗୁଛି ସିଏ ଜହର ନୁହଁ, ହଁ, ପାଣି ବାହାରିଥିବ।
के सैया।
हाय दैया, मार डाला रे।
ହଁ? ମାରିଦେଲା? କୋଉଠି? କେମିତି ଜଣା ପଡୁନି କୋଉଠି ମାରିଲା ଭଳିଆ। ମତେ ଲାଗୁଛି ସେଇଠି ମାରିଦେଇଛି। ହଁ? समझ रहे हो? Oh my God! Aunty, ଏତେ ମାଉଁସ କୋଉଠି ରଖିଛ? କି ନଚକ ମଚକ, ବାବା! ଡ୍ୟାନ୍ସ ଦେଖି ମଜା ଆସିବ ଆମ ପିଲାମାନଙ୍କୁ ବି। ଏମିତି ଡ୍ୟାନ୍ସ କୋଉଠି ରଖିଥିଲ? ଆଗରୁ କଣ ପାଇଁ ଆଣିଲ ନାହିଁ? ହଁ? ଓ ଭାଇ, ପଛ ଦେଖେଇକି ଯଦି ସବୁ କିଛି ପାଇଯାଇଥାନ୍ତ ତେବେ କଣ କହିବି ଆଉ। ଥାଉ ଥାଉ। ହଁ, ଭାଉଜ, କଣ କରୁଛ? ଦହି ହାଣ୍ଡି ହଲାଅ ନାହିଁ, ଖସି ପଡିବ। ହଁ, ଏମିତିଆ ଭିଡ଼ିଓ କରିକି ଯଦି ଆପଣ ଭ୍ୟୁ ନେବାକୁ ଚାହୁଁଛନ୍ତି, ତେବେ ଭାଇ ଆମର କଣ ହବ? ହଁ? ଆମେ କେମିତି ଆମ ଟ୍ୟାଲେଣ୍ଟକୁ ଦେଖେଇ ପାରିବୁ? ହଁ? ଏ ଗେମ୍ କୋଉଠିକାର କୁହ? ମୁଁ ଆମ ଦେଶର ନା ବିଦେଶର? ତ ମୋର ନାଇକି ଗୋଟେ ଭିଜା କରିଦିଅ, ମୁଁ ବି ଯିବି, ଏହି ଗେମ୍ ଖେଳିବି। ବହୁତ ଇଣ୍ଟରେଷ୍ଟିଂ ଗେମ୍ ନା? ଓ ମାଇ ଗଡ୍, ଏମିତିଆ ଗେମ୍ ବି ଅଛି। ହଁ, ତ ଆପଣ କମେଣ୍ଟ କରନ୍ତୁ, ଆପଣ କେମିତି ଲାଗିଲା ଗେମ୍ଟା? ମୋ ସାଙ୍ଗେ ଯିବେ ବିଦେଶ?
ସିଟି ମାଇଲେ ମୋରାଇସି ଚାଲି, ସିଟି ମାଇଲେ।
ଏ ଭିଡ଼ିଓ ଦେଖିଲେ କିଛି ଶିଖିଲେ ଯେ ଦେଖ, ମାନେ କିଛି ଦେଖାଯିବ କହିକି ସେ ଚୁଟି ଗୁଡ଼ିକୁ ଆଗକୁ ଦେଇକି ସେ ନିଜର କ'ଣ ଇଜ୍ଜତକୁ ରକ୍ଷା କରୁଛି, ଗୋଟେ ପବ୍ଲିକରେ ଡ୍ୟାନ୍ସ କରୁଛି, କିନ୍ତୁ ତାର ନିଜର ଇଜ୍ଜତ ମର୍ଯ୍ୟାଦା ସବୁ କିଛି ରଖିକି ସେ ପେଟ ପାଇଁ ମାନେ ତାର ନିଜ ଇଜ୍ଜତକୁ ବିକୁ ନାହିଁ, ନିଜ ଟ୍ୟାଲେଣ୍ଟକୁ ବିକୁଛି। ଆଉ ଆପଣମାନେ ଭିଉ ପାଇଁ କିଛି ବି ଦେଖେଇକି ଭିଡ଼ିଓ କରିଦଉଛନ୍ତି, ଯୋଉଟା କି ଠିକ ନୁହଁ ଆମ ସମାଜ ପାଇଁ। ତ ମୁଁ କୁହେ ନା, ଭିଡ଼ିଓ ଶେଷରେ କିଛି ଗୋଟେ ଭଲ ଭିଡ଼ିଓ ଦେଖିବି, କିଛି ଭଲ ସୋସିଆଲ ମେସେଜ ଦେବି, ଯାହାକି ଆପଣଙ୍କୁ ବି ଭଲ ଲାଗିବ, ଖୁସି ଲାଗିବ। ଯଦି ମୋ ଭିଡ଼ିଓ ଏପର୍ଯ୍ୟନ୍ତ ଦେଖିଛନ୍ତି, ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ। ଚାଲନ୍ତୁ ଦେଖା ହବା ଆଉ ଗୋଟେ ଫନି ରୋଷ୍ଟ ଭିଡ଼ିଓରେ।